ବାହୁଡ଼ା ଠିକଣା କାମ ଆପଣା।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଏହାର XML file download କରିକି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ କରିସାରିଲେ ଏମିତି କିଛି ଶୋ ହେବ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲେ ଦେଖିବେ ଲେଖା ହେଇଛି ଗ୍ରୁପ୍ ଆଣ୍ଡ ମାସ୍କ 1, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ମଝିରେ ଥିବା ଲେୟାର୍ସରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକିରି ପୁରା ମେନ୍ ପେଜ୍କୁ ଯାଆନ୍ତୁ। ମେନ୍ ପେଜ୍କୁ ଆସିକି ପୁଣି ଥରେ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଦେଖିବେ ଗ୍ରୁପ୍ ଆଣ୍ଡ ମାସ୍କ 1 କପି ଲେଖା ହେଇଥିବ, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏମିତି କିଛି ଇଣ୍ଟରଫେସ୍ ହେବ। ମଝିରେ ଥିବା ଲେୟାରରେ କ୍ଲିକ୍ କରନ୍ତୁ। ତାପରେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଫଟୋ ସେଇ ବକ୍ସରେ ସେଟ୍ ହେଉନି, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମକୁ ଯାଇକିରି ଫଟୋଟିକୁ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତାପରେ ପୁଣି ଥରେ ବ୍ୟାକ୍ କରିକି ମେନ୍ ପେଜ୍କୁ ଆସନ୍ତୁ। ମେନ୍ ପେଜ୍କୁ ଆସିଲେ ଏମିତି କିଛି ଇଣ୍ଟରଫେସ୍ ହେବ। ତାପରେ ତଳକୁ ସ୍କ୍ରଲ୍ କରିକିରି ଗ୍ରୁପ୍ ଆଣ୍ଡ ମାସ୍କ 1 କପି 2ରେ କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ହେବ। ତାପରେ ମଝି ଲେୟାରରେ କ୍ଲିକ୍ କରନ୍ତୁ। କଲର୍ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକିରି ମେନ୍ ପେଜ୍କୁ ଆସନ୍ତୁ। ମେନ୍ ପେଜ୍କୁ ଆସିଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ତଳକୁ ସ୍କ୍ରଲ୍ କରି କରି ଆସନ୍ତୁ। ଦେଖିବେ
ଆଖି ଚିହ୍ନଗାରେ ଗାର ପଡ଼ିଥିବ, ସେଇଠି କ୍ଲିକ୍ କରିକି ଆଖି ଚିହ୍ନଗାକୁ ଭିଜିବୁଲ୍ କରିଦିଅନ୍ତୁ।
ଆଖି ଚିହ୍ନରେ କ୍ଲିକ୍ କରିକି ସବୁ ଲେୟାରକୁ ଅନହାଇଡ୍ କରିସାରିଲା ପରେ ତାପରେ ଟିକେ ଉପରକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିକି ଦେଖିବେ ଟେକ୍ସଟ ଲେୟାର ଗୁଡ଼ିକ ସବୁ ହାଇଡ୍ ଥିବ, ସେଠି ବି କ୍ଲିକ୍ କରିକିରି ଅନହାଇଡ୍ କରିଦିଅନ୍ତୁ। ତାପରେ ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମିଡ଼ିଆରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଚୁଜ୍ କରିକି ଭିଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ଡାଉନଲୋଡ଼୍ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରା ଅଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟି କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ, ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଷ୍ଟାଟସ୍ ଏଡ଼ିଟିଂ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।